ଘୁଷିକିରି ଗେଟ୍ ବାହାର ଛାଡ଼ି ଯା, ଯା ନେଇ ଯା। ଗେଟ୍ ବାହାରକୁ ଚାଲ।
କୁଆଡେ ବି ଯିବିନି ମୁଁ।
ମୋ ବାବୁ କହିଲେ ମାନେ ଅଳ୍ପ ଯିବ।
ଏ ଘରୁ ଆଜି ମୁଁ ପାଦେ ବି କୁଆଡେ ଘୁଞ୍ଚିବିନି। ମୁଁ ପଚାରୁଛି, କଣ ପାଇଁ ମତେ ଘରୁ ବାହାର କରିଦିଆଯାଉଛି?
ତୁମ ତ ସାହସ କମ ନୁହଁ। ମୋ ବାବୁ ଏଠି ଠିଆ ହେଇଛନ୍ତି, ତାଙ୍କ ସାମନେ ଏତେ ବଡ ବାଟେ କଥା କହିବା ସାହସ କରୁଛି କେମିତି? ଏଇଠି ମୋ ବାବୁ ଘରେ ଥିଲା ବେଳେ ଫ୍ୟାନ ସାଉଣ୍ଡ ବଡ ଜୋର ଶୁଭେନି। ତମେ ସେଇ ଘରେ ଯାଇ ଏତେ ବଡ ବାଟେ କଥା କହିବା ସାହସ କରୁଛ କେମିତି?
କେବଳ ତୋରି ପାଇଁ, ତୋରି ସାହସ ପାଇଁ ଇଏ ଏମିତି କଥାବାର୍ତ୍ତା କହୁଛୁ।
ବାହାର କରି ଚିହ୍ନେ ମତେ।
କଣଟା ଭୁଲ କହିଦେଲି ମୁଁ?
ହଁ।
ନାଇଁ, କଣଟା ଭୁଲ କଥା କହିଲି ମୁଁ? ହଁ, ତମେ ଦି ଜଣ କାନ ଖୋଲିକିରି ଶୁଣି ରଖ।
କଣ?
ତମ ଦି ଜଣ ପାଇଁ ତମ ବଡ ବାବୁ ଯେମିତି ବଡ, ମୋ ପାଇଁ ବି ମୋ ବଡ ଭାଇ ଠିକ ସେମିତି ବଡ। ଆଉ ଗୋଟେ କଥା ମନେ ରଖ, ତମର ଏଇ ବଡ ବାବୁ ମୋ ଭାଇର ଫ୍ୟାକ୍ଟ୍ରିକୁ ନିଲାମ କରିଦେଲେ, ତା ଘର ନିଲାମ କରିଦେଲେ, ଆଉ ଏଠି ପୁଣି ପ୍ଲାନ୍ କରି ତାଙ୍କ ଘର ଚାକର ସହିତ ମତେ ବାହା ଦେଇଦେଲେ।